ଆଜିର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆମେ ସମାପନ କରିବା। ଅନୁରୋଧ କରିବି ହେମନ୍ତ ପ୍ରଧାନ ମହାଶୟଙ୍କୁ।
ଶ୍ରୀ ବୈଷ୍ଣବାୟନ ଉବାଚ ଶ୍ରୁତ୍ୱା ଧମ୍ରାନ ଶେଷେଣ ପାବନାନି ଚ ସର୍ବଶଃ ଯୁଧିଷ୍ଠିରଃ ଶାନ୍ତନବଂ ପୁନରେବାଭ୍ୟଭାଷତ। ଶ୍ରୀ ଯୁଧିଷ୍ଠିର ଉବାଚ କିମେକं ଦୈବतं ଲୋକେ କିମ୍ବା ଏକं ପରାୟଣं स्तुवन्तः କମକମନ୍ତ୍ରନ୍ତः ପ୍ରାପ୍ନୟମ୍ରାନବାः ଶୁଭम्। को ଧର୍ମः ସର୍ବଧର୍ମାଣं ଭବତଃ ପରମୋ ମତଃ କିं ଜପନ ଜନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ।
ଧନ୍ୟବାଦ ହେମନ୍ତ ବାବୁ, ଖୁବ ସୁନ୍ଦର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ଆଖି ଆଗରେ ହେମନ୍ତ ବାବୁ, ହେମନ୍ତ ପ୍ରଧାନ, ଯିଏକି ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ସେ ବାସ୍ତବିକ କେତେ ସକ୍ଷମ, ଆମ ଆଖି ଆଗରେ ଏଇ ଭିନ୍ନକ୍ଷମମାନଙ୍କ ଭିତରେ ସେ ବର୍ତ୍ତମାନ ଆମର ଜ୍ୱଳନ୍ତ ଉଦାହରଣ। ଧନ୍ୟବାଦ। ଆଜି ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ରର ଉଦ୍ଘାଟନୀ ଉତ୍ସବ, ଅନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2022 ମସିହା। ସୁଖର ବିଷୟ ଯେ ଏ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କେନ୍ଦ୍ର ଏଠି ଆଜି ଆମର ବ୍ଲକ ସ୍ତରରୁ ଉଦ୍ଘାଟିତ ହେଲା। ପିଲାମାନଙ୍କର ସବୁ କିଛି କାର୍ଯ୍ୟକ୍ରମ ଏଇ କେନ୍ଦ୍ରରେ ଅନୁଷ୍ଠିତ ହେବ। ତେଣୁ